ବିଡିଓରୁ ପାଲଟିଗଲେ ମାଳି। ଅବସର ପରେ ଆରମ୍ଭ ହେଲା ଜଗନ୍ନାଥଙ୍କ ସେବା। 14 ଏକର ବଗିଚାକୁ କରିଛନ୍ତି ସମର୍ପଣ। କେବେ ସେ ବିଡିଓ ତ କେବେ ତହସିଲଦାର ଥିଲେ, ହେଲେ ଆଜି ସେ ପାଲଟି ଯାଇଛନ୍ତି ଜଣେ ମାଳି। ବୟସ 70 ଛୁଇଁଛି। ପଦବୀରୁ ସେ ଅବସର ନେଇଛନ୍ତି ସତ, କିନ୍ତୁ ସେବାରୁ ନୁହେଁ। ଇଏ ହେଉଛନ୍ତି ପୂର୍ବତନ ବିଡିଓ ସୁକାନ୍ତ ପ୍ରଧାନ। ସାଧାରଣ ଚପଲ ସାଙ୍ଗକୁ ଧୋତି ଗାମୁଛା ଖଣ୍ଡିଏ ପିନ୍ଧି ସେ ବଗିଚାରେ କାମ କରୁଛନ୍ତି। ଅବସର ପରେ ସୁକାନ୍ତଙ୍କ ଜୀବନର ଠିକଣା ପାଲଟିଛି ଭୁବନେଶ୍ୱର କଳିଙ୍ଗ ବିହାରର 14 ଏକର ବିସ୍ତୃତ ଏହି ବଗିଚା। ତେବେ ଏହା କୌଣସି ସାଧାରଣ ବଗିଚା ନୁହେଁ, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମର୍ପିତ ଜଗନ୍ନାଥ ବାଟିକା। କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ବିଭିନ୍ନ ସେବାରେ ଲାଗି ହେଉଥିବା ଶହ ଶହ ବୃକ୍ଷ ସବୁ ରହିଛି ଏହି ବଗିଚାରେ। ଦାରୁ ବ୍ରହ୍ମଙ୍କ ପାଇଁ ଲିମ୍ବ, ସେନାପଟା ପାଇଁ ବଉଳ, ରଥ ନିର୍ମାଣ ପାଇଁ ଆବଶ୍ୟକ ବୃକ୍ଷ ମଲ୍ଲି, ମାଳତୀ, କଦଳୀ, ନଡ଼ିଆ, ଆମ୍ବ, ପଣସ, ଅଙ୍ଗୁର, କମଳା ଏପରି ନାନାଦି ଗଛ ଏ ବଗିଚାର ଶୋଭା ବଢ଼ାଉଛନ୍ତି।
ଏଥିରେ ମୁଖ୍ୟତଃ ରହିଛି ନିମ ଗଛ 500, କରଞ୍ଜ ଗଛ 500, 500 ରହିଛି ବାହୁଡ଼ା ଗଛ, ବାହାଡ଼ା ଗଛ ଏବଂ ମୁଖ୍ୟ ରହିଛି ଫାଶୀ ଗଛ ରଖିଛି 1000। ମୋର ବିଶ୍ୱାସ ଏବଂ ଆଶା, ମୋ ଜୀବଦଶାରେ ନୁହେଁ, ଯେବେ ବି ହେଉ ଏଇଠୁ ଫାଶୀ କାଠ ଯିବ, ଜଗନ୍ନାଥଙ୍କ ରଥ ତିଆରି ହେବ। ଏଇଠି ଜଗନ୍ନାଥଙ୍କ କାଠରେ ଯେତେ ପ୍ରକାର କାଠ ଲାଗେ, ଧୁରା ହେଉ, ସବୁ ଗଛ ଲାଗିଛି। ମୁଁ ଏ ଗଛ ଲଗାଉଛି, ମୁଁ ମାଳି ବୋଲି କହିଦେବାକୁ ପଡ଼ିବ।
ଜଗନ୍ନାଥଙ୍କର ଆପଣ ମାଳି?
ମାଳି ଜଗନ୍ନାଥଙ୍କ ସେବାରେ ଅଛି।
2021ରେ ଲତା ମଙ୍ଗେଶକରଙ୍କ ଦେହାନ୍ତ ପରେ ତାଙ୍କ ସ୍ମୃତିରେ ପୁରୀ ଦାସିଆବାଉରୀ ପୀଠରୁ 5ଟି ନଡ଼ିଆ ଗଛ ଲଗାଇ ବଗିଚା ଆରମ୍ଭ କରିଥିଲେ ସୁକାନ୍ତ, ଯାହା ଧୀରେ ଧୀରେ ଆଜି ବିରାଟ ସବୁଜ ଅରଣ୍ୟରେ ପରିଣତ ହୋଇଛି। ସକାଳୁ ସନ୍ଧ୍ୟା ଯାଏଁ ଗଛର ଯତ୍ନ, ପାଣି, ସଫେଇ ସବୁ କାମ ନିଜେ କରନ୍ତି ସୁକାନ୍ତ। ଏହି ବାଟିକାରୁ ଫୁଟୁଥିବା ଫୁଲ ଓ ଫଳ ମହାପ୍ରଭୁଙ୍କ ସେବାରେ ଲାଗିଥାଏ। ଏପରିକି ଜଗନ୍ନାଥଙ୍କ ପାଇଁ ଶୁଦ୍ଧ ମହୁ ମଧ୍ୟ ଏଠାରୁ ଉତ୍ପାଦନ କରାଯାଉଛି।
ଯାହାଫଳରେ ସେ ସବୁ ଜଗନ୍ନାଥଙ୍କ ପାଖକୁ ଯାଏ।
ଆମ୍ବ, କଦଳୀ, ପଣସ।
ଆମ୍ବ ଏଇ ବର୍ଷ 8 କୁଇଣ୍ଟାଲ ଆମ୍ବ, ଅଲଫାନ୍ସୋ, ଦଶରୀ ସବୁ ପ୍ରକାର ଆମ୍ବ ଫଳିଛି। ସବୁତକ ଜଗନ୍ନାଥଙ୍କ ପାଖକୁ ଯାଇଛି। ଜଗନ୍ନାଥଙ୍କ ପାଖରେ ନେଇକରି ଗାରଦର ଦେଇଦିଏ, ନଚେତ୍ ଅଧିକା ଥିଲେ ତାଙ୍କୁ ନେଇକରି ନାଭିକଟା ମଣ୍ଡପରେ ଥୋଇ ଦିଆଯାଏ। ସେମାନେ ଜାଣିଛନ୍ତି, ସେ ନେଇଯାଆନ୍ତି, ଏଇ ଜଗନ୍ନାଥ ନେଇଯାଆନ୍ତି।
ମହୁ?
ଏଠି ଜଗନ୍ନାଥଙ୍କ କୃପାରେ ଏଠି ଗୋଟେ ମହୁ ବାକ୍ସ 3ଟି ଲଗେଇଛି। ସେଥିରୁ ଯୋଡ଼ିଏ ମହୁ ବାକ୍ସରୁ ଏଇ ବର୍ଷ 15-20 ଦିନ ବା ମାସେ ତଳେ 3 ଲିଟର ମହୁ ବାହାରିଥିଲା, ତାହା ଜଗନ୍ନାଥଙ୍କ ପାଖକୁ ଯାଇଛି। ମୋତେ ଆଉ ଥରେ କହିବାରୁ ଆଉ 1 ଲିଟର ବାହାର କରି ଏବେ ଦିଆଗଲା। ଏଇ ଯେଉଁ ଶିବ ବିବାହ, ଏଇ ଯେଉଁ ମହାପ୍ରଭୁଙ୍କ ବାହାଘର ଦିନ ସତ୍ୟଭାମା ମନ୍ଦିରର ପୂଜାରୀ କହିବାରୁ ସେଠି 1 ଲିଟର ମହୁ ଦିଆହେଇଛି।
ସୁକାନ୍ତ ପ୍ରଧାନ ପ୍ରଭୁଙ୍କର କୃପା ପାଇଛନ୍ତି, ତେଣୁ ତାଙ୍କ କୃପା ଦ୍ୱାରା ଆମେ ଏଠିକି ଆସିକି ଟିକେ ବୁଲିପାରୁଛୁ, ଦେଖିପାରୁଛୁ। ବଉଳ ଗଛ, ପଦ୍ମଫୁଲ ଗଛ, ସାହାଡ଼ା ଗଛ, ଆଉ ସବୁ ପ୍ରକାରର ଗଛ ଏଠି ଲାଗିଛି। ମୁଁ ତ ବୁଲିନି ଚାରିଆଡ଼େ, ଯେତିକି ବୁଲିଛି ମୋତେ ବହୁତ ଆନନ୍ଦ ଲାଗୁଛି।
ସୁକାନ୍ତଙ୍କ ପାଇଁ ଏହି ବଗିଚା କେବଳ ଏକ ଉଦ୍ୟାନ ନୁହେଁ, ଏହା ହିଁ ତାଙ୍କର ଶ୍ରୀମନ୍ଦିର। ଆଉ ସେ ନିଜେ ହିଁ ସେହି ମନ୍ଦିରର ଜଣେ ନିଷ୍ଠାବାନ ସେବକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।